ରାୟଗଡ଼ା ସରଳା ଛକରେ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା, ଯାହା ଦଣ୍ଡକାଳୀ ଯାତ୍ରା ଭାବେ ସାରା ଓଡ଼ିଶାରେ ବିଖ୍ୟାତ ଅର୍ଜନ କରିଛି। ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏହି ଯାତ୍ରା ଆରମ୍ଭ ହୋଇ ମହାବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥାଏ। ଏହି ଯାତ୍ରାରେ ଦଣ୍ଡଧାରୀମାନେ ନିଷ୍ଠାର ସହ 21 ଦିନ ପର୍ଯ୍ୟନ୍ତ ବ୍ରତ ପାଳନ କରିବା ସହ ମା ଦଣ୍ଡକାଳୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଅବସରରେ ଦଣ୍ଡଯାତ୍ରା ଦଳ ଆଧ୍ୟାତ୍ମିକ କଥାବସ୍ତୁକୁ ନେଇ ନାଟକ ପରିବେଷଣ କରିଥାନ୍ତି। ଗଞ୍ଜାମରେ ଏହି ଯାତ୍ରା ପ୍ରସିଦ୍ଧି ଲାଭ କରିଥିବା ବେଳେ ଗଞ୍ଜାମରୁ ଚାଲିଆସି ସ୍ଥାୟୀ ଭାବରେ ଅବିଭକ୍ତ କୋରାପୁଟରେ ବସବାସ କରୁଥିବା ଲୋକେ ଏହି ଦଣ୍ଡଯାତ୍ରାର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ଚୈତ୍ର ମାସରେ ବିଭିନ୍ନ ଯାତ୍ରା ଦଳଙ୍କୁ ଆମନ୍ତ୍ରଣ କରିବାର ବିଧି ଚଳିଆସୁଛି। ରାୟଗଡ଼ା ସରଳା ଛକରେ ଆଜକୁ 10 ବର୍ଷ ହେଲା ଦଣ୍ଡୁଆ ଦଳକୁ ନିମନ୍ତ୍ରଣ କରିଥିଲେ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଗଣନାଟ କାଳିଦାସପୁର ଗଞ୍ଜାମ। ଆଜି ଏଠାରେ ନାଟକ କାହାଣୀ ଶୁଣିଲେ ଭୟ ଲାଗୁଛି ପରିବେଷଣ କରିଥିବା ବେଳେ ଶ୍ରଦ୍ଧାଳୁ ଭକ୍ତମାନେ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସେମାନେ ପ୍ରଥମେ ଝଞ୍ଜାବତୀ ନଦୀରୁ ପାଣି ଆଣିଥିଲେ। ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ ଆଦି ପୂଜା ଅର୍ଚ୍ଚନା କରିଥିଲେ। କିନ୍ନରମାନେ ମଧ୍ୟ ହାଲୁଆ ହଳୁଆଣୀ ବେଶରେ ନାଚି ଭୋଗ ଅର୍ପଣ କରିଥିଲେ। ଉକ୍ତ ଛକର ବ୍ୟବସାୟୀ ଚିନ୍ତାମଣି ବାବୁ ଉପସ୍ଥିତ ରହି ଦଣ୍ଡମାନଙ୍କୁ ସେବା ଓ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଁ।
ଆମେ ଏଠିକି ଆଣିଛୁ ଆମର ପରମ୍ପରା ବଞ୍ଚାଇବା ପାଇଁ।
ହୁଁ। କ'ଣ ବିଧିବିଧାନ ଅଛି ଆର?
ଆର ବିଧିବିଧାନ ଅଛି, ଫାଷ୍ଟ ହେଲା ଧୂଳି ଦଣ୍ଡ, ତାପରେ ପାଣି ଦଣ୍ଡ, ତାପରେ ଏବେ ଅଗ୍ନି ଦଣ୍ଡ ହେବ।
ହଁ। ଆଉ ଇଏ ଯୋଉ ଦଣ୍ଡ ନାଟ କାହିଁକି କରାଯାଏ, କାହା ପାଇଁ କରାଯାଏ?
ଦଣ୍ଡ ମାନେ ଆର ନିୟମ ଅଛି, ଅପୁତ୍ରୀ ପୁତ୍ର ପାଏ, ଇଏ ଅପୁତ୍ରୀ ପୁତ୍ର ପାଏ, ଛୋଟାକୁ ଗୋଡ଼ ଦାନ ମିଳେ, ଅନ୍ଧକୁ ଚକ୍ଷୁ ଦାନ ମିଳେ।
ହୁଁ।
ଆର ବିଧିବିଧାନ ବହୁତ କିଛି ଅଛି।
ହୁଁ।
ଗଜାମୁଗ ଗଜା ହୁଏ।
ଭଜାମୁଗ ଗଜା ହୁଏ, ଶୁଖିଲା କାଠ ଓଦା କାଠ ବି ଜଳିଯାଏ।
ହଁ। ହଁ। ତାପରେ?
ଆର ବହୁତ କିଛି ବିଧିବିଧାନ ଅଛି ସାର୍। ଯାହାର କିଛି ମାନସିକ ହେଉନଥିବ, କିଛି ଅସୁବିଧା ଥିବ, ତାର କଲେ ଅପୁତ୍ରୀ ପୁତ୍ର ପାଏ ଏଥିରେ।
ହୁଁ। ଆହୁରି କ'ଣ ଅଛି ଆଜ୍ଞା?
ଆର ତ କିଛି ଅଛି। ଆର ଏପ୍ରିଲ ମାର୍ଚ୍ଚ 25ରେ ଶୁରୁ ହୁଏ, ଏପ୍ରିଲ 14ରେ ସରେ ପ୍ରତିବର୍ଷ ଏଇଟା।
ହଁ। ଆଉ ଆପଣ ଏଇଟା କେତେ ବର୍ଷ ହେଲାଣି କରୁଛନ୍ତି ଆଜ୍ଞା?
ଏଠି ତ କହୁଛନ୍ତି 10 ବର୍ଷ ହେଲା ହେଉଛି ବୋଲି କହୁଛନ୍ତି। ଆମର ଗଞ୍ଜାମରେ ପରମ୍ପରା ଅଛି, ଆମର ବାପା ଅଜା କାଳୁ ଅଛି, ବହୁତ 70-100 ବର୍ଷ ଆଗରୁ ଅଛି ଏଇଟା।
ରାଉତ ଆଜ୍ଞା,
ଲୁଗାଟା କାଢ଼। କୁହନ୍ତୁ ସାର୍।
କୋଇଲଦାସରୁ ପଶ୍ଚିମ ପାର୍ଟି ଆଜ୍ଞା।
ହଁ।
ଆମର ପାଣି ଶୁଣିଲେ ଭୟ ଲାଗୁଛି।
ହଁ। ଏ
ବଡ଼ ଆଜ୍ଞା, ଗୋଟେ 60-70 ବର୍ଷ ହେଲା। ଏ ନୂଆ ଏବେ ଫାଷ୍ଟରୁ।
ହଁ, ମାନେ ତାଠୁ ଆଗରେ ଅଛି।
ତ 10 ବର୍ଷ ଆଜ୍ଞା ଭିଲେନ୍ ରୋଲ୍, 14 ବର୍ଷ କଲି ଭିଲେନ୍ ରୋଲ୍ ଆଜ୍ଞା।
ହଁ।
ଏବେ ବର୍ତ୍ତମାନ ଏ ରାୟଗଡ଼ା ଆସିକିରି ପନିପରିବା ଚାଷ କରୁଛି। ଆମର କଳାକାରମାନେ ଆସୁଛନ୍ତି, ଡକେଇଛି। ଆମ କଳାକାରମାନେ ବହୁତ ଖୁସି ଅଛୁ।
ହୁଁ। ହଁ। ଆଜ୍ଞା।
ବିଧିବିଧାନ ହେଲା ଆଜ୍ଞା, ଆମର ପରମ୍ପରା ଚାଲିଛି ଆଜ୍ଞା। ଆମର ଆଳତି ସରିଲା ପରେ ଆମର ଧୂଳିଦଣ୍ଡ ଆଉ ଅଗ୍ନିଦଣ୍ଡ ଆଉ ସବୁ ଏହାକୁ ନୀତି ନିୟମ ହେବ।
ହୁଁ, ଯାଉଛି।
କାଳୀ ମା।
କାଳୀ କାଳୀ ଦଣ୍ଡକାଳୀ ମା, ମା କାଳୀ ଦଣ୍ଡ ନାଟ।
ହଁ। ହଁ। ନା, କୁହନ୍ତୁ।
ହଁ ସାର୍, କାଳୀ ନାଟ ମାନେ ଦଣ୍ଡକାଳୀ ଉପଲକ୍ଷେ ପସନ୍ଦ କରାଯାଉଛି।
ଏଇ ଚାଲୁଥିବ, କେବେ ଷ୍ଟାର୍ଟ ହେବ, କେବେ ଶେଷ ହେବ?
ମାସନ୍ତ 21 ଦିନ।
ସଂକ୍ରାନ୍ତି ଷ୍ଟାର୍ଟ ହେଲା ମାର୍ଚ୍ଚ 23ରୁ
23 ଦିନ ମା ଏପ୍ରିଲ ମାର୍ଚ୍ଚ 23 24।
25 ତାରିଖ ଆଜ୍ଞା, ମାର୍ଚ୍ଚ 25ରୁ ଆରମ୍ଭ ଆଉ
ମାର୍ଚ୍ଚ 25ରୁ ଏପ୍ରିଲ 14।
14 ତାରିଖ ଦିନ ସରିବ।
14 ତାରିଖରେ ଶେଷ ହେବ।